ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଦୀର୍ଘ 8 ମାସ ଧରି ରାଜ୍ୟ କଂଗ୍ରେସ ମୁଖିଆ କିଏ ହେବ ତାକୁ ନେଇ ଚର୍ଚ୍ଚା ଚାଲିଥିଲା। ଆଉ ଶେଷରେ ସବୁ କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପିସିସି ସଭାପତି ଭାବେ କଂଗ୍ରେସର ଟାଣୁଆ ନେତା ଭକ୍ତଚରଣ ଦାସଙ୍କୁ ନିଯୁକ୍ତି ମିଳିଛି। ଏନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଜ ପ୍ରତିକ୍ରିୟାରେ ଭକ୍ତ ଦାସ କହିଛନ୍ତି, ସମସ୍ତଙ୍କୁ ସାଥିରେ ନେଇ କାମ କରିବି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯିବି, ସଂଗଠନକୁ ଆହୁରି ସୁଦୃଢ଼ କରିବି।
ଦୀର୍ଘ ପ୍ରତୀକ୍ଷାର ଅନ୍ତ, ଭକ୍ତ ଦାସ ହେଲେ ପିସିସି ସଭାପତି। ଭକ୍ତଙ୍କ ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ହୋଇଛନ୍ତି ପିସିସି ସଭାପତି। ରାଜ୍ୟ କଂଗ୍ରେସର ମୁଖିଆ ଭାବେ ଭକ୍ତଙ୍କୁ ମିଳିଛି ନିଯୁକ୍ତି। ଏନେଇ ମଙ୍ଗଳବାର ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପିସିସି ସଭାପତି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିସହ କିଏ ରାଜ୍ୟ କଂଗ୍ରେସର ମଙ୍ଗ ଧରିବେ ସେ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପିସିସି ସଭାପତି ଭାବେ ନିଯୁକ୍ତି ପରେ ଭକ୍ତ ଦାସ କହିଛନ୍ତି, ବରିଷ୍ଠ ଓ କନିଷ୍ଠ ସମସ୍ତଙ୍କୁ ସାଥିରେ ନେଇ କାମ କରିବି, ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବି। ଆସନ୍ତା 2 ମାସ ଭିତରେ ସବୁ କମିଟି ହେବ। ପ୍ରଥମେ ସାରା ଓଡ଼ିଶା ବୁଲିବି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯିବି ବୋଲି କହିଛନ୍ତି ଭକ୍ତ ଦାସ।
ଏହି ପରିଶେଷରେ ମୋର ଇଚ୍ଛା ହେଇଯାଇଥିଲା ଯେ ମୁଁ ଓଡ଼ିଶାରେ ଓଡ଼ିଶା କଂଗ୍ରେସ ତିଆରି କରିବା ପାଇଁ ମୁଁ ଦାୟିତ୍ୱ ନେବି ବୋଲି ମୋର ବହୁ ଦିନର ଇଚ୍ଛା ଥିଲା। ମୋତେ ପାର୍ଟି ବିଶ୍ୱାସ କଲା, ମୋର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଅଟଳ ବିଶ୍ୱାସ ଏବଂ ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ମୋ ପ୍ରତି ବିଶ୍ୱାସ ପାଇଁ ଆଜି ଏ ନିଷ୍ପତ୍ତି ହେଇଛି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ କଂଗ୍ରେସ ଜନଙ୍କୁ ମୋ ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କର ସ୍ନେହ ସଦା ପାଇ ଆସିଛି, ତାଙ୍କର ସହଯୋଗ ଆଶୀର୍ବାଦରୁ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି।
ବହୁତ ଖୁସିର ଦିନ ଆଜି। ଆମେ ସାରା ପ୍ରଦେଶରେ ଏଇ ଧାନ ମଣ୍ଡି ସମୟରେ ଦେଖିଛୁ ଚାଷୀ କେତେ ନିରାଶ ଥିଲେ। ତ ଚାଷୀ ସମାଜ ଲାଗି ଲଢ଼ବାର ବ୍ୟକ୍ତି ଏବେ ଆମର ପ୍ରଦେଶର ଅଧ୍ୟକ୍ଷ ହେଲେ, ଯେ ଯୁବକ ମାନଙ୍କର ଭିତରେ ବି ଆପଣ ଦେଖିବେ ବହୁତ ଉତ୍ସାହ ଅଛି। ଯୁବ ସମାଜ ପୁରା ଏବେ ଏକଜୁଟ ହେଇକିନା ପୁରା ରୋଡ ରାସ୍ତାରେ ଆନ୍ଦୋଳନ କରବା। ଆଉ ଆପଣ ଦେଖିବେ 2029ରେ ନିଶ୍ଚିତ କଂଗ୍ରେସର ସରକାର ହେବ।
ରାଜ୍ୟ କଂଗ୍ରେସର ଟାଣୁଆ ନେତା ଭକ୍ତ ଦାସ। କେନ୍ଦ୍ରରେ ବି ରହିଛି ଭକ୍ତ ଦାସଙ୍କ ଦବଦବା। କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ। 1989ରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଏବଂ 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ। ଏଥିସହ ତିନି ତିନି ଥର ଲୋକସଭା ସାଂସଦ ରହିଛନ୍ତି ଭକ୍ତ ଦାସ। 1989, 1996 ଓ 2009 ନିର୍ବାଚନରେ କଳାହାଣ୍ଡି ଲୋକସଭା ଆସନରୁ ବିଜୟୀ ହୋଇଥିଲେ। 1985 ମସିହାରେ ଭବାନୀପାଟଣା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଭକ୍ତ ଦାସ। ଏଆଇସିସି ମୁଖପାତ୍ର ଓ ସାଧାରଣ ସମ୍ପାଦକ ରହିଥିଲେ। 2020 ନିର୍ବାଚନରେ ବିହାର କଂଗ୍ରେସର ପ୍ରଭାରୀ ଥିଲେ ଭକ୍ତ ଦାସ। ଭକ୍ତଙ୍କୁ ପିସିସି ସଭାପତି ଭାବେ ନିଯୁକ୍ତ କରାଯିବା ପରେ ପଶ୍ଚିମ ଓଡ଼ିଶା ତଥା ତାଙ୍କ ପ୍ରଶଂସକଙ୍କ ଗହଣରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଗତ 8 ମାସ ହେଲା ମୁଖିଆ ଶୂନ୍ୟ ଥିଲା ରାଜ୍ୟ କଂଗ୍ରେସ। ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ଦଳର ଶୋଚନୀୟ ପରାଜୟ ପରେ ପୂର୍ବତନ ସଭାପତି ଶରତ ପଟ୍ଟନାୟକ ସଭାପତି ପଦରୁ ଇସ୍ତଫା ଦେଇଥିଲେ। 2024 ଜୁଲାଇରେ ରାଜ୍ୟ କଂଗ୍ରେସକୁ ଭଙ୍ଗ କରିଥିଲେ ଖଡ଼ଗେ। ସେବେଠାରୁ ଏହି ପଦବୀ ଖାଲି ପଡ଼ିଥିଲା। ଦଳ କାହାକୁ ପିସିସି ସଭାପତି କରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଭକ୍ତ ଦାସଙ୍କ ସହ ମହମ୍ମଦ ମୁକିମ ଏବଂ ସପ୍ତଗିରି ଉଲାକାଙ୍କ ନାମ ବି ପିସିସି ସଭାପତି ରେସ୍ରେ ରହିଥିଲା। ହେଲେ ଏଆଇସିସି ଭକ୍ତଙ୍କ ନାଁରେ ମାରିଛି ମୋହର। Bureau report, news 18 Odia.